ସଂକ୍ରମଣ ଦୁର୍ନୀତିଗ୍ରସ୍ତ ରାଜନେତା, ସରକାରୀ କର୍ମଚାରୀମାନଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିଛି ଦୁର୍ନୀତି କରିବା ପାଇଁ। ବହୁ ଦୃଷ୍ଟାନ୍ତ ଅଛି। ଅତୀତରେ ସ୍ୱାସ୍ଥ୍ୟ ବିଭାଗରେ କିପରି ଭାବରେ ଦୁର୍ନୀତି ହେଇଛି, ତାକୁ ପର୍ଦ୍ଦାଫାଶ କରାଯାଇଥିଲା। ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତା ଭିତରୁ ପୁଣି ଯେଉଁ କରୋନା ଯୋଦ୍ଧାଙ୍କ ପାଇଁ ଆମେ ସମ୍ମାନ ଜଣାଉଛେ, ସେମାନେ ଯେଉଁ କିଟ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କିଣାଯାଇ ନାହିଁ, ତାହା ଏକ ବିଲ୍ଡର୍ସ ଠାରୁ କିଣାଯାଇଛି। ଏହାଠୁ ବଳି ଲଜ୍ଜାଜନକ କିଛି କଥା କିଛି ନ ହୋଇପାରେ। ତାର ମାନେ ହେଲା, ଯେଉଁମାନେ ଆଜି କରୋନା ରୋଗ ସହିତ ଯୁଦ୍ଧ କରୁଛନ୍ତି, ସେ କର୍ମଚାରୀମାନେ ସୁରକ୍ଷିତ ନୁହନ୍ତି। ଏବେ ଆହୁରି ନିମ୍ନ କଥା, ଯେଉଁ ଟଙ୍କା କ୍ୟାମ୍ପା ଫଣ୍ଡରେ ଆସୁଛନ୍ତି, ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ପ୍ରାୟ 6000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ସେ ଟଙ୍କାକୁ ମଧ୍ୟ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ରାଜନେତାଙ୍କ ପ୍ରହସନରେ ମଧ୍ୟ ଆତ୍ମସାତ କରିବାର ଦୃଷ୍ଟାନ୍ତ ମିଳିଛି। ଅନାମଧ୍ୟେୟ ଲୋକଙ୍କ ନାଁରେ, ଯେଉଁମାନଙ୍କର କିଛି ସମ୍ପର୍କ ନାହିଁ, ସେମାନଙ୍କ ନାଁରେ ସବୁ ଟଙ୍କା ଦିଆଯାଇଛି। ସେ ଟଙ୍କାକୁ ପୁଣି ୱିଡ୍ର କରାଯାଇଛି। କ୍ୟାମ୍ପା ଫଣ୍ଡ ଜଙ୍ଗଲ ସୃଷ୍ଟି କରିବା, ବନ୍ୟଜନ୍ତୁଙ୍କୁ ସୁରକ୍ଷିତ ରଖିବା ହେଲା ଏହାର ଉଦ୍ଦେଶ୍ୟ ଏବଂ ଆଦିବାସୀମାନେ ମଧ୍ୟ ଜଙ୍ଗଲ ଅଞ୍ଚଳରେ କାର୍ଯ୍ୟ କରିବେ। କିନ୍ତୁ ସେ ଫଣ୍ଡକୁ ମଧ୍ୟ ଦୁର୍ନୀତିଗ୍ରସ୍ତ ରାଜନେତା ଏବଂ କର୍ମଚାରୀମାନେ ଆତ୍ମସାତ କରିବାରେ ଧୁରନ୍ଧର ହେଇଛନ୍ତି ବୋଲି ପ୍ରମାଣ ମିଳିଛି। ସରକାର ପ୍ରକୃତରେ କ'ଣ ଏ କରୋନା ସମୟରେ ସାଧାରଣ ଲୋକଙ୍କୁ ସହାୟତା କରିବା ଏବଂ ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ କରି ଲୋକମାନଙ୍କୁ କର୍ମ ଯୋଗାଇବା, ଇଏ ମନ୍ତବ୍ୟରେ ଅଛନ୍ତି ନା ଇଏ ଅପୂର୍ବ ସୁଯୋଗ, କରୋନା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିବେ, ଦୁର୍ନୀତି କରିବେ, ଏଇଥିପାଇଁ ଉଦ୍ଦିଷ୍ଟ ସରକାର? ମୁଁ ଆଶା କରୁଛି, ଯଦି ପ୍ରକୃତରେ ସେ ଓଡ଼ିଶାବାସୀଙ୍କ ପାଇଁ ଦରଦ ଅଛି, ଏ ବିଷୟରେ ଦୃଢ଼ ପଦକ୍ଷେପ ନେଇ କିପରି କାର୍ଯ୍ୟ ହେବ, ଲୋକମାନେ କାର୍ଯ୍ୟ ପାଇବେ, ସେ ବିଷୟରେ ବ୍ୟବସ୍ଥା କରନ୍ତୁ।